ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ। ତ ବର୍ତ୍ତମାନ ଆମେ ଗୋଟେ ପାର୍କରେ ଅଛେ, ଗୋନାସିକା ପାର୍କରେ। ତ ପାର୍କର ଗ୍ରୀନନେସ୍ ଦେଖିକି ବା ପାର୍କର ମାହୋଲ ଦେଖିକି ଗୋଟେ ଇଚ୍ଛା ହେଉଛି ଗୋଟେ ଷ୍ଟୋରି କହିବା ପାଇଁ। ଆଉ ଷ୍ଟୋରିଟା ହେଉଛି ଆମର ଷ୍ଟୁଡେଣ୍ଟମାନଙ୍କ ଉପରେ, ପିଲାମାନଙ୍କ ଉପରେ, ଟିନ୍ ଏଜ୍ ପିଲାମାନଙ୍କ ଉପରେ। ଆଉ ତ ଚାଲନ୍ତୁ, ସେ ଷ୍ଟୋରି ବିଷୟରେ ଟିକେ ଶୁଣିବା। ରାଜୁ ବୋଲି ଗୋଟେ ପିଲା ଥିଲା। ସେ ବହୁତ ଭଲ ପିଲା, କିନ୍ତୁ ସମସ୍ତଙ୍କ ଫ୍ୟାମିଲିରେ ଯେମିତି ବାପା ମା ମାନେ ପିଲାମାନଙ୍କ ପାଇଁ ୱରିଡ୍ ଥାଆନ୍ତି, ତ ରାଜୁ ପାଇଁ ମଧ୍ୟ ତା ବାପା ମା ମାନେ ବି ସେତିକି ୱରିଡ୍ ଥିଲେ, ତାକୁ ସେତିକି କେୟାର କରୁଥିଲେ। ତ ଦିନେ ମା କହୁଛନ୍ତି, "ରାଜୁ, ଗଲୁ ଯାଇକି ବାପାଙ୍କୁ ଟିକେ କାମରେ ସାହାଯ୍ୟ କରିବୁ।" ରାଜୁ କହୁଛି, "ନା, ମୋ ପାଖରେ ସମୟ ନାହିଁ, ମୁଁ ଯାଇପାରିବିନି।" ମା କହୁଛନ୍ତି, "କ'ଣ କରୁଛୁ କି ତୋ ପାଖରେ ସମୟ ନାହିଁ? ମୋ ପାଖରେ ତ ସମୟ ନାହିଁ।" ରାଜୁ ଦେଖିଲା ବେଳକୁ ସ୍ମାର୍ଟଫୋନ୍ ଧରିକି ଫେସବୁକ୍ ଦେଖୁଛି, ଟିକଟକ୍ ଭିଡ଼ିଓ ଦେଖୁଛି, ସିଏ ଟାଇମ୍ ପାସ୍ କରୁଛି। ମା କହିଲେ, "ତୋ ଦ୍ୱାରା କିଛି ହେବନି।" ପୁଣି କହିଲେ, "ଯା ଟିକେ ବାପାଙ୍କୁ କାମରେ ସାହାଯ୍ୟ କରିବୁ।" ପୁଣି ସେ ଗଲାନି। ତ ଏଇଭଳିଆ ତାଙ୍କର ଦିନ ପରେ ଦିନ ବିତିଯାଏ। ଆଉ ସେମାନେ ବାପା ମା ମାନେ ଚିନ୍ତା କରନ୍ତି ଯେ ମୋ ଛୁଆ କରିବ କ'ଣ, ମୋ ଛୁଆ ସିରିୟସ୍ ହେଉନି କ'ଣ ପାଇଁ ତା କ୍ୟାରିୟରକୁ ନେଇକି। ତ ଦିନେ କ'ଣ ହେଲା, ବାପା ଚାଲି ଯାଇଛନ୍ତି ତାଙ୍କ ଅଫିସକୁ। ତ ଭୁଲ ବଶତଃ ସିଏ ଟିଫିନ୍ ନେବା ପାଇଁ ଭୁଲି ଯାଇଛନ୍ତି। ପୂର୍ବ ଭଳିଆ ମା କହୁଛନ୍ତି, "ରାଜୁ, ଗଲୁ ଯାଇକି ଟିକେ ବାପାଙ୍କୁ ଟିଫିନଟା ଦେଇକି ଆସ।" ରାଜୁ କହୁଛି, "ନା, ମୋ ପାଖରେ ସମୟ ନାହିଁ।" ପୁଣି ମା କହୁଛନ୍ତି, "ଯା ଯା, ଟିକେ ଟିଫିନଟା ନେଇକି ଆସ, ବାପା ଖାଇବେ କ'ଣ?" ରାଜୁ ରାଗିକି ମୋବାଇଲ ଫୋପାଡ଼ି ଦେଇକି କହୁଛି, "ହଁ, ଯାଉଛି।" ଗଲା, ଟିଫିନ୍ ନେଇକି ବାପାଙ୍କ ପାଖକୁ ପହଞ୍ଚିଲା। ତ ସେ ସିକ୍ୟୁରିଟି ପାଖକୁ ଯାଇକି କହିଲା ଯେ ତାଙ୍କ ବାପାଙ୍କ ନାଁ ପଚାରିକି କହିଲା ଯେ ତାଙ୍କ ସହିତ ମୋର ଦେଖା କରିବାର ଅଛି, ତାଙ୍କୁ ଟିଫିନ୍ ଦେବାର ଅଛି। ସିକ୍ୟୁରିଟି ପଚାରିଲେ, "ତମେ କିଏ?" ସିଏ କହିଲେ, "ମୁଁ ତାଙ୍କ ପୁଅ।" ତ ସିଏ କହିଲେ, "ଠିକ୍ ଅଛି, ତମେ ଯାଅ, ଅଫିସର ଗୋଟେ କୋଣରେ ସେଇଠି ବାପା ଅଛନ୍ତି, ତାଙ୍କ ସହିତ ତମେ ଦେଖା କରିଦେବ।" ରାଜୁ ଗଲା। ରାଜୁ ଯେତେବେଳେ ଯାଇକି ଅଫିସ ପାଖରେ ପହଞ୍ଚିଲା, ରାଜୁ ଦେଖିଲା ଯେ ଅଫିସର ଗୋଟେ କୋଣରେ ତାଙ୍କ ବାପା ଅଛନ୍ତି। ତ ତାଙ୍କ ବାପାଙ୍କୁ ସିଏ ଦେଖିକି ସେ ପୁରା ହତବାକ ହେଇଗଲା, ପୁରା ଷ୍ଟାଚୁ ଟାଇପ୍ର ଠିଆ ହେଇକି ରହିଗଲା। କିଛି ସମୟ ସେ ଦେଖିଲା ବାପା କରୁଛନ୍ତି କ'ଣ। ତ ସେ ଦେଖିଲା ବାପାଙ୍କ ପାଖରେ ଗୋଟେ ମିନିଟ୍ ବି, ଗୋଟେ ଟାଇମ୍ ବି ସମୟ ନାହିଁ। ବାପା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ସିଏ ଚା କପ୍ ଧୋଇବାରେ, ଗ୍ଲାସ୍ ସମ୍ଭାଳିବାରେ ଆଉ ଏସବୁ କାମରେ ଏତେ ବ୍ୟସ୍ତ ଅଛନ୍ତି, ତାଙ୍କ ପାଖରେ ଗୋଟେ ଟାଇମ୍ ଫୁର୍ସତ ନାହିଁ ନିଶ୍ୱାସ ନେବା ପାଇଁ। ରାଜୁ କିଛି କହିଲାନି। ରାଜୁ ଚୁପ୍ ହେଇକି, ଗୁମ୍ ହେଇକି ଠିଆ ହେଲା, ଦେଖିଲା। ଦେଖିଲା ପରେ ସିଏ ଗଲା ବାପାଙ୍କ ପାଖକୁ। ଯାଇକି ବାପାଙ୍କୁ କହିଲା ଯେ ମା ଟିଫିନଟା ଦେଇଛନ୍ତି, ତମେ ଭୁଲି ଯାଇଥିଲ। ତ ରାଜୁ ପାଖରୁ ଟିଫିନ ନେଲା ପରେ ସିଏ କହିଲେ, "ତୁ କାହିଁକି ଆସିଥିଲୁ ରେ?" ତା ବାପା କହିଲେ, "ତୁ କାହିଁକି ଆସିଥିଲୁ ରେ? ମୋତେ କହିଦେଇଥାନ୍ତୁ, ମୁଁ ଯାଇକି ଖାଇ ଦେଇକି ପଳେଇ ଆସିଥାନ୍ତି।" ରାଜୁ କିଛି କହିଲାନି, ରାଜୁ ଚୁପ୍ ହେଇଗଲା। ସିଏ ପଳେଇ ଆସିଲା। ଆସିଲା ପରେ ଘରେ ପହଞ୍ଚିଲା। ମା ପଚାରିଲେ, "ରାଜୁ, ଟିଫିନ ଦେଲୁ?" ରାଜୁ କହିଲା, "ହଁ ମା, ଦେଇ ଦେଇଛି।" ରାଜୁର ମାଆଙ୍କୁ ରାଜୁର କଥା କହିବା ଶୈଳୀ ଟିକେ ଅଲଗା ଲାଗିଲା। "କ'ଣ ହେଲା କିରେ?" "ନା, କିଛି ନୁହଁ।" ରାଜୁ ଆସିଲା, ଆସିକି ତା ରୁମ୍କୁ ଗଲା। ରୁମ୍କୁ ଯାଇକି ସେ ତା ମୋବାଇଲକୁ ଦେଖିଲା। ସ୍ମାର୍ଟଫୋନ୍ ବାପା ଦେଇଛନ୍ତି, 20,000 30,000 ଟଙ୍କା ଦାମ। ସ୍ମାର୍ଟଫୋନ୍କୁ ଦେଖିଲା ବେଳକୁ ରାଜୁ ତାର ବାପାଙ୍କ ମୁହଁକୁ ଦେଖୁଥିଲା, ଯିଏକି ଅଫିସର ଗୋଟେ କୋଣରେ ପୁରା ବ୍ୟସ୍ତ ଥିଲେ, ତାଙ୍କ କାମରେ ସେ ବ୍ୟସ୍ତ ଥିଲେ। ରାଜୁ ଚିନ୍ତା କଲା, ରାଜୁ ଚିନ୍ତା କଲା, ଏମିତି ଚିନ୍ତା ସିଏ ଚିନ୍ତା କରି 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 ଚାଲିଥାଏ। ତ ଗପ ତ ଅନେକ ଅଛି, ଷ୍ଟୋରି ତ ବହୁତ ଅଛି, ଷ୍ଟୋରି କହିଲେ ସରିବନି। ତ ଏଇଭଳିଆ ହିଁ ଗୋଟେ ଷ୍ଟୋରି ଆପଣଙ୍କୁ ମୁଁ କହିଲି। ତ ଏଇ କଥାରୁ ଆପଣମାନେ କ'ଣ ଶିଖିଲେ ବା ଏଇ କଥାରୁ ଆମେ କ'ଣ ଜାଣୁଛେ, ତା ଉପରକୁ ମୁଁ ଟିକେ ଫୋକସ୍ କରିବି। ସେଇ ଦିନ ପରଠୁ ରାଜୁ ପରିବର୍ତ୍ତନ ହେଇଗଲା। କାହିଁକି ନା ସିଏ ଚିନ୍ତା କଲା, ତା ମନକୁ ଆସିଲା ଯେ ଗୋଟେ ଗୋଟେ ସମୟ ତାଙ୍କ ବାପା ରାଜୁ କେମିତି ଭଲ ପଢ଼ୁ ବା ରାଜୁ କେମିତି ଭଲରେ ରହୁ, ସେଥିପାଇଁ ସିଏ ଟାଇମ୍ ସ୍ପେଣ୍ଡ କରୁଥିଲେ। ଅଥଚ ରାଜୁ ନିଜର ଗୋଟେ ଗୋଟେ ସମୟ ସିଏ ନଷ୍ଟ କରୁଥିଲା। ଫେସବୁକ୍, ଟିକଟକ୍ ଭିଡ଼ିଓ ଦେଖିକି ସିଏ ତାକୁ ଟାଇମ୍ ପାସ୍ କରୁଥିଲା। ଅଥଚ ତାଙ୍କ ବାପା ଟାଇମ୍ଟାକୁ ୟୁଟିଲାଇଜ୍ କରୁଥିଲେ। କାହା ପାଇଁ? ରାଜୁ ପାଇଁ। ତା ପରଠୁ ରାଜୁର ମନ ଭିତରେ ବହୁତ ବହୁତ ପରିବର୍ତ୍ତନ ଆସିଲା ଏବଂ ସିଏ ସେଇ ଦିନ ପରଠାରୁ ହିଁ ସିଏ ତା ଜୀବନରେ ଗୋଟେ ଲକ୍ଷ୍ୟ ସେଟ୍ କଲା, ଗୋଲ୍ ଗୋଟେ ଏମ୍ ସେଟ୍ କଲା ଏବଂ ଚିନ୍ତା କଲା ଯେ ବାପା ଯେଉଁ କାମ କରୁଛନ୍ତି ବା ବାପା ଯେତିକି ପରିଶ୍ରମ କରୁଛନ୍ତି ଆମକୁ ଠିକ୍ ବାଟରେ ଯିବା ପାଇଁ ବା ଆମର ଫ୍ୟୁଚର୍ ପାଇଁ, ତ କାଲିକା ତାରିଖରେ ତାଙ୍କ ପାଇଁ ମୁଁ ଠିଆ ହେବି ବା ମୁଁ ଗୋଟେ ଏମିତି କିଛି କାମ କରିଥିବି ସୋ that ମୋ ବାପା କି ମା ମୋ ପାଇଁ ପ୍ରାଉଡ଼୍ ଫିଲ୍ କରିବେ। ତ ଏଇ ଷ୍ଟୋରି ଭିତରେ ଗୋଟେ ଜିଷ୍ଟ ଅଛି ଯେ ଜଣେ ମୋତେ ମୋ ସାନ ଭାଇ ବା ମୋର ଜଣେ କଲିଗ୍ସ, ସେ ମୋତେ କହୁଥିଲେ ଯେ ମୁଁ ମୋର ଲାଇଫ୍ରେ ଫୋକସ୍ କରିପାରୁନି ବା ମୁଁ ଏଇ ସ୍ମାର୍ଟଫୋନ୍ ବା ହ୍ୱାଟ୍ସଅପ୍, ଟିକଟକ୍ ବଗେରା ବଗେରା ଜିନିଷରେ ହଜି ଯାଉଛି। ତ ଏଇ ଷ୍ଟୋରି ମାଧ୍ୟମରେ ମୁଁ ତାଙ୍କୁ ଏହା ସଜେସନ୍ ଦେବି ବା ତାଙ୍କୁ ମୁଁ ଏହା କହିବି ଯେ ଥରେ ଯେତେବେଳକୁ ତୁମେ କିଛି ଗୋଟେ କରୁଛ ବା ଟାଇମ୍ ୱେଷ୍ଟ ହେଉଛି, ତୁମେ ଜାଣୁଛ, ବଟ୍ ତୁମେ ସେଠୁ ବାହାରି ପାରୁନ, ଥରେ ଚିନ୍ତା କର ଯେ ତୁମର ଏଇ ଫ୍ୟୁଚର୍ ପାଇଁ ବା ତୁମର ଏଇ ପ୍ରେଜେଣ୍ଟ ପାଇଁ ତୁମ ବାପା ମା' ମାନେ କେତେ ସଂଘର୍ଷ କରୁଛନ୍ତି। ଆଉ ଥରେ ଏଇ ଜିନିଷ ଚିନ୍ତା କଲା ପରେ ମୋତେ ଲାଗୁନି ଯେ ଆପଣ ଟାଇମ୍କୁ ୱେଷ୍ଟ କରିବା ପାଇଁ ଚାହିଁବେ। ତ ରହୁଛି, ଜୟ ଜଗନ୍ନାଥ।